ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ହିଞ୍ଜିଳିକାଟୁ ସହର ଉପଖଣ୍ଡ ଶ୍ୟାମଳାଇ ଛକ ନିକଟରେ ଏକ ଦୁର୍ଘଟଣା ଘଟିଯାଇଛି। ତେବେ ସୂଚନା ଅନୁସାରେ, ଗତ ବିଳମ୍ବିତ ରାତ୍ରିରେ ପ୍ରାୟ 12ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ପଟୁ ଆସୁଥିବା ଟ୍ରକ୍ ନମ୍ବର ORK 9495 ଓ ଆସ୍କା ପଟରୁ ଆସୁଥିବା ଟ୍ରକ୍ ନମ୍ବର OD 02 BH 6554 ଉଭୟ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ସେଥିରେ ଜଣେ ଟ୍ରକ୍ ଡ୍ରାଇଭର ସିଟ୍ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ ଦମକଳ ବାହିନୀ ତା ସହିତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କ୍ରେନ୍ ସହାୟତାରେ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା କଥା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।